ଟ୍ରାଫିକ ପୋଲିସଙ୍କ ଦବଙ୍ଗଗିରି। ଲୋକଙ୍କୁ ଗାଳି କଲେ, ବିରୋଧ କରିବାରୁ ପିଟିଲେ। ପ୍ରତ୍ୟକ୍ଷଦର୍ଶୀ ଭିଜୁଆଲ ରେକର୍ଡ କରିବାରୁ ଗାଡ଼ି ମୋବାଇଲ ଛଡାଇ ନେଲେ। ଉଭୟ ପକ୍ଷରୁ ଏନେଇ କ୍ୟାପିଟାଲ ଥାନାରେ ଏତଲା। ଟ୍ରାଫିକ କର୍ମଚାରୀ ଫିରୋଜ ଖାଁଙ୍କ ବିରୋଧରେ ଏତଲା ଦେଲେ ଅଭିଯୋଗକାରୀ। ସେପଟେ ଟ୍ରାଫିକ କର୍ମଚାରୀଙ୍କ ପକ୍ଷରୁ ଓଲଟା କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ମାଡ଼ ଖାଇଥିବା ଯୁବକଙ୍କୁ 41 ସିଆରପିସିରେ ଛାଡ଼ିଛି ପୋଲିସ।
ମୁଁ ମୋ ବାଟରେ ଯାଉଥିଲି, ଫଳ ହେରିକା ନେଇକି ମୋ ସାଙ୍ଗର ମୋର ଯାଉଥିଲୁ ବାଟରେ। ସେ ଗୋଟେ ପିଲାଟେ ଆଗରେ ତାକୁ କ'ଣ କହିଲା କି କ'ଣ ନାହିଁ, ସେ ନୁକି ତା ବାଟରେ କହିଦେଇକି ପଳେଇଲା। ପୋଲିସ ମୋତେ ଅନେଇଛି, ମୁଁ ଅନେଇଦେଲି ପୋଲିସକୁ ଯେତେବେଳେ, ସେ ତାର ସେ କହୁଛି ତୁ ମୋତେ ଶୋଧାଶୋଧି କରିଛୁ, ତାର ଓହ୍ଲେଇକି ଆସିକି ବାଡ଼େଇଲା ମୋତେ। ଭାଇ ଆସିଲେ, କାହିଁ ତା ବେକ ତଣ୍ଟିଆ ମାରୁଛ ବୋଲି କହିକି ଗୋଟେ ଫଟୋ ଉଠେଇ ଦେଇଛନ୍ତି ସେତିକି। ତାପରେ ଯାଇକି ଭାଇଙ୍କୁ କହିଲେ ଯେ ତୁ କାହିଁ ନକି, ତୁ କିଏ କି ଇଏ ସିଏ ଏମିତି କହିଲେ, ଭାଇକୁ ସୋଦା ବୋକା କଲେ। ତାପରେ ଯାଇ ତା ମୋବାଇଲ ଫୋବାଇଲ ଛଡ଼େଇ ଦେଲେ ଭାଇଙ୍କର।
ନନଭେଜ୍ ୱାର୍ଡ଼ ବି ମୋତେ ମିସବିହେଭିୟର କଲେ। ତାହେଲେ ତୁ କିଏ ସେ ଆ ଭିତରେ ପଶିବାକୁ, ଚାଲ ତୁ ଏଥର ଥାନାକୁ ଯିବୁ, ମୋ ନାଁରେ ଆଡ଼ୁ ସାଡ଼ୁ କଲେ କେସ୍ ଲଗେଇବି, ଇଏ କରିବି, ସେ ତ ଛାଡ଼ି କୋର୍ଟ ଫରୱାର୍ଡ଼ କରିବି। ତାପରେ ଆଙ୍କୁ ଯାଇକି ସାଇଡ଼୍ କରି କହୁଛନ୍ତି, ଆଉ ତମେ ଗୋଟେ କାମ କର, ସେ ଯେଉଁ ପିଲା ଯିଏ ଆସିଥିଲା ତମେ ତାଙ୍କୁ ଯାଇ କହିବ ଦେ ସିଏ ଓଲଟା ମୋତେ ଶୋଧାଶୋଧି କଲେ, ମାନେ ଯେଉଁ ଫିରୋଜ ଖାନ ଶୋଧାଶୋଧି କଲି, ଆଉ ତମକୁ ମୁଁ ଫ୍ରିରେ ଛାଡ଼ିବି, ତମ ନାଁରେ କିଛି କେସ୍ ଇଏ କରିବି ନାହିଁ।